ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଖ୍ରୀଷ୍ଟପୁର ଗାଁ ନିକଟ ବୁଲାଣି ରାସ୍ତାରେ ଆଜି ସକାଳ ସମୟରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାର୍ଟି ରାସ୍ତାରୁ 15 ଫୁଟ ତଳକୁ ଚାଲିଯାଇଛି। ପୁରୀରୁ ସମ୍ପର୍କୀୟ ପରିବାରର ସଦସ୍ୟମାନେ ଇଟିଏସ୍ କାର୍ ଯୋଗେ କୌଣସି କାମରେ ଜୟପୁର ବାଲିସାହି ଯାଉଥିବା ବେଳେ ଖ୍ରୀଷ୍ଟପୁର ଗାଁ ନିକଟ ବୁଲାଣିରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ହୋଇଛି। ଆହତମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ 4 ଜଣ ପୁରୁଷ ଅଛନ୍ତି। ଆହତମାନେ ହେଲେ ନରେଶ ପଣ୍ଡା, ଦିଲୀପ ରଥ, ରାମଚନ୍ଦ୍ର ମିଶ୍ର, ଦେବାଶିଷ ପଟ୍ଟନାୟକ ଏବଂ ସରୋଜିନୀ ରଥ। ଗୁରୁତରମାନଙ୍କର ମୁଣ୍ଡ, ଗୋଡ଼, ଛାତି, ହାତ, ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଆହତମାନଙ୍କୁ ପ୍ରଥମେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ 108ରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଡକ୍ଟର ଜୟକୁମାର ପଣ୍ଡା କହିଛନ୍ତି।
ସାର୍, ଆଜିର ଯେଉଁ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣା ଉପରେ ଆପଣ ତ ଟ୍ରିଟମେଣ୍ଟ କରୁଛନ୍ତି, ତା ଉପରେ କ'ଣ କହିବେ? ପେସେଣ୍ଟମାନଙ୍କୁ ପଠାଇଲେ କି ରେଫର କରିଛନ୍ତି କି, ଆଉ ସେମାନଙ୍କର କ'ଣ କ'ଣ ଇଞ୍ଜୁରି ହେଇଛି?
ଆମେ ସକାଳୁ 5ଟା ପେସେଣ୍ଟ ପାଇଲୁ। ସେମାନଙ୍କର କ'ଣ କାର୍ ଆକ୍ସିଡେଣ୍ଟରେ ହେବା ପରେ 108 ଧରିକି ଆସିଥିଲା। ସେଇଥିରେ ତିନି ଜଣଙ୍କୁ ଆମେ ରେଫର କରିଛୁ। ଗୋଟେ ହେଡ଼୍ ଇଞ୍ଜୁରି ଅଛି, ଗୋଟେ ସ୍ପାଇନ୍ ଇଞ୍ଜୁରି ଅଛି, ଆଉ ଗୋଟେ ଫ୍ରାକ୍ଚର ହେଇଯାଇଛି, ଆଙ୍କଲ୍ ଫ୍ରାକ୍ଚର ଅଛି। ବାକି 2 ଜଣଙ୍କ ନର୍ମାଲ୍ ଇଞ୍ଜୁରିଜ୍ ଥିଲା। ତ ସେ ହେଡ଼୍ ଇଞ୍ଜୁରିଟା ଆଉ ସ୍ପାଇନାଲ୍ ଇଞ୍ଜୁରି ପେସେଣ୍ଟ ସିରିୟସ୍ ଅଛନ୍ତି। ପ୍ଲସ୍ ସେ ଫ୍ରାକ୍ଚରଟା, ସିନ୍ସ ଆମର ଏଠି ଫ୍ରାକ୍ଚର ଟ୍ରିଟମେଣ୍ଟର ସୁବିଧା ଏତେ ନାହିଁ, ତ ଆମେ 3 ଜଣଙ୍କୁ ରେଫର କରିଦେଇଛୁ ବ୍ରହ୍ମପୁର।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।